Junior Clerk post job in Odisha. ତ ଜୁନିୟର କ୍ଲାର୍କର ଭ୍ୟାକାନ୍ସି ରହୁଛି, ଅଲ୍ ଓଭର ଓଡ଼ିଶା ଏହାକୁ ଆପ୍ଲାଏ କରିବେ। ଡିଟେଲ୍ସ କହିବି, ଏହାର କ୍ୱାଲିଫିକେସନ୍ କ'ଣ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବାକୁ ଚେଷ୍ଟା କରନ୍ତୁ। ଫାଷ୍ଟ କରିକୁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଯଦି ଆମେ ଏଠି ଅର୍ଗାନିୟମ୍ ନେମ୍ ଦେଖିବା, ତାହେଲେ Office of the Chairman, District Legal Service Authority Recruitment ପକ୍ଷରୁ ଆପଣଙ୍କର ନିଯୁକ୍ତି ରହୁଛି। ଦେଖନ୍ତୁ, ଏଠି କେଉଁ ପୋଷ୍ଟ? ଜୁନିୟର କ୍ଲାର୍କ ପୋଷ୍ଟର ଭ୍ୟାକାନ୍ସି ରହୁଛି। ଯଦି ଆମେ ଏଠି ଟୋଟାଲ୍ ଉପରେ ଦେଖିବା, ତାହେଲେ ଚାରି ଗୋଟି ପୋଷ୍ଟ ଭ୍ୟାକାନ୍ସି ରହୁଛି, ଯାହାକୁ ଅଲ୍ ଓଭର ଓଡ଼ିଶା ଆପ୍ଲାଏ କରିପାରିବେ। ଜବ୍ର କାଟାଗୋରୀ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଓଡ଼ିଶା ସରକାର ପକ୍ଷରୁ ନିଯୁକ୍ତି ରହୁଛି। ଆପ୍ଲାଏ କେମିତି କରିବେ? ଏହାକୁ ଆପଣମାନେ ଅଫଲାଇନ୍ କିମ୍ବା direct by hand to hand ଆପଣମାନେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ର ପ୍ରୋସେସ୍ ଦେଖନ୍ତୁ, ଏଠି କେବଳ ଆପଣଙ୍କର ରିଟିନ୍ ଏକ୍ଜାମ୍ ରଖାଯାଇଛି। ତ ରିଟିନ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କଲେ, ତାହେଲେ ସେମାନେ ନିଯୁକ୍ତିକୁ ପାଇବେ। ଫ୍ରେଣ୍ଡ, ଦେଖନ୍ତୁ, ଯାହା ପାଇଁ ଆପଣଙ୍କର ଦରମା ଏଠି କୌଣସି ବି ସାଲାରୀ ଏଠି ମେନସନ୍ କରାଯାଇନି, କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଭଲ ସାଲାରୀ ମଧ୍ୟ ଏଠି ରଖାଯାଇଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠି ରହୁଛି 100 ଟଙ୍କା ଆପ୍ଲିକେସନ୍ ଫିଜ୍। ତ କେବଳ ଜେନେରାଲ ଏବଂ OBC ପିଲାଙ୍କ ପାଇଁ ରହୁଛି 100 ଟଙ୍କା। ପେମେଣ୍ଟ କେମିତି କରିବେ? ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣଙ୍କର ପେମେଣ୍ଟ କରିବାର ଅଛି। SC STକୁ ଏଠି କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାର ନାହିଁ, ସେମାନେ ଏଟାକୁ ମାଗଣାରେ ଆବେଦନ କରିପାରିବେ। Who can apply? ଓଡ଼ିଶାରେ ଥିବା ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଯଦି ଆମେ ଜେଣ୍ଡରଟା ଦେଖିବା, ତାହେଲେ ବୋଥ୍ ମେଲ୍ ଆଉ ଫିମେଲ୍ ଏହି ଜବ୍ଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଜବ୍ର ଲୋକେସନ୍ ରହୁଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଲୋକେସନ୍ ରହିବ। ଆପ୍ଲାଏ କେମିତି କରିବେ? ଏହାକୁ ଅଫଲାଇନ୍ କିମ୍ବା ବାଇ ପୋଷ୍ଟ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ଆମେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ମିନିମମ୍ ଆପଣ +2 ପାସ୍ କରିଥିବା ଦରକାର, ତାହେଲେ ଜବ୍କୁ ଆବେଦନ କରିପାରିବେ। ମିନିମମ୍ +2 ପାସ୍ କରିଥିବା ଦରକାର। ଯଦି କୌଣସି ବି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମାଗୁନି। ତ ଏଜ୍ ଲିମିଟ୍ ଦେଖନ୍ତୁ, 2021 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ କମ୍ପ୍ଲିଟେଡ଼ ଅଛି, ସେମାନେ ଏହାକୁ ଆବେଦନ କରିପାରିବେ। ଯଦି ଆମେ ମ୍ୟାକ୍ସିମମ୍ ଦେଖିବା, ତାହେଲେ 32 ବର୍ଷ ଏଠି ମଗାଯାଇଛି। ଇମ୍ପୋର୍ଟାଣ୍ଟ ଦେଖନ୍ତୁ, last date of receive application 19/4/2021 ଭିତରେ ଜବ୍କୁ ଆବେଦନ କରନ୍ତୁ। ଯଦି ନୋଟିଫିକେସନକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଲିକ୍ ହେୟାରକୁ ଆପଣମାନେ କ୍ଲିକ୍ କରିକି ନୋଟିଫିକେସନକୁ ଡାଉନଲୋଡ଼ କରିପାରନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଥରଟି ସେଠି ଯାଆନ୍ତୁ, ପ୍ରଥମେ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ, ତାକୁ ଡିଟେଲ୍ସ ପଢ଼ନ୍ତୁ ଏବଂ ଯେଉଁ ଆଡ୍ରେସ୍ ଲେଖାଯାଇଛି ସେଇ ଆଡ୍ରେସ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦିଅନ୍ତୁ। ଫ୍ରେଣ୍ଡ, ଏଇଟା ଥିଲା ଜୁନିୟର କ୍ଲାର୍କର ନିଯୁକ୍ତି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପକ୍ଷରୁ। ଯଦି ଆପଣମାନଙ୍କୁ ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ, ମୁଁ ରିପ୍ଲାଏ ନିହାତି ଭାବେ ଦେବି। ଧନ୍ୟବାଦ।